ମଝି ସମୁଦ୍ରରେ ଚାଲିଛି ଜୀବନ ସନ୍ଧାନ। ଆଶା ଆଶଙ୍କାରେ 22 କ୍ରିଉ ମେମ୍ବରଙ୍କ ଜୀବନ। ଦୁଇ ଜଣ ଉଦ୍ଧାର, ବାକିଙ୍କ ପାଇଁ ଜୋରଦାର ସନ୍ଧାନ। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ସମୁଦ୍ର ଭିତରକୁ ବାହାରିଥିଲା ଏକ ବିଶାଳ କାର୍ଗୋ ଜାହାଜ। ନାଁ ଥିଲା ଏମ୍ଭି ଓସେନ୍ ୱିନର। ହେଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ବଙ୍ଗୋପସାଗରରେ ଗଭୀର ସମୁଦ୍ରରେ ଘଟିଗଲା ବଡ଼ ଅଘଟଣ। ପାରାଦୀପରୁ ବାହାରିବାର କିଛି ସମୟ ପରେ ଜାହାଜ ସହ ଯୋଗାଯୋଗ ହଠାତ୍ ବନ୍ଦ ହୋଇଗଲା। ପରେ ଏହା ବୁଡ଼ି ଯାଇଥିବା ନେଇ ସୂଚନା ମିଳିବା ପରେ ଚିନ୍ତା ବଢ଼ିଗଲା। ଜାହାଜଟି ପାରାଦୀପ ଉପକୂଳଠାରୁ ପ୍ରାୟ 230ରୁ 240 ନଟିକାଲ ମାଇଲ ଦୂରରେ ଥିଲା ବୋଲି ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ସବୁଠାରୁ ବଡ଼ ଚିନ୍ତାର କାରଣ ଥିଲା ଜାହାଜରେ ଥିବା 24 ଜଣ କ୍ରିଉ ମେମ୍ବର। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, ତିନି ଜଣ ମ୍ୟାନମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଜାହାଜଟି ପାରାଦୀପରୁ ଲୁହାପଥର ନେଇ ଯାଉଥିଲା। ଖବର ପାଇବା ପରେ ଭାରତୀୟ କୋଷ୍ଟ ଗାର୍ଡ ଓ ନୌସେନା ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। କୋଷ୍ଟ ଗାର୍ଡର ଏକାଧିକ ଜାହାଜକୁ ଖୋଜା ଅଭିଯାନରେ ନିୟୋଜିତ କରାଯାଇଛି। ନିକଟରେ ଥିବା ଅନ୍ୟ ଏକ ବାଣିଜ୍ୟିକ ଜାହାଜକୁ ମଧ୍ୟ ସହଯୋଗ ପାଇଁ କୁହାଯାଇଥିଲା। ତେବେ ଏହି ଅନ୍ଧାର ଭିତରେ ଆସିଛି ଆଶାର ଖବର। ଦୁଇ ଜଣ କ୍ରିଉ ମେମ୍ବରକୁ ଲାଇଫ୍ ରାଫ୍ଟରୁ ଜୀବିତ କରାଯାଇଛି। ସେମାନଙ୍କୁ ଚିକିତ୍ସା ଦିଆଯାଉଛି ଏବଂ ସେମାନେ ପରିଚୟ ଓ ପଦବୀ ଯାଞ୍ଚ କରାଯାଉଛି। କିନ୍ତୁ ଏବେ ବି 22 ଜଣ କ୍ରିଉ ମେମ୍ବରଙ୍କ କୌଣସି ଖୋଜ ଖବର ମିଳିନାହିଁ। ସମୁଦ୍ରର ବିଶାଳ ଅଞ୍ଚଳରେ ଚାଲିଛି ଜୋରଦାର ସନ୍ଧାନ। ଲହଡ଼ି ଓ ଗଭୀର ସମୁଦ୍ର ଭିତରେ ରେସ୍କ୍ୟୁ ଟିମ୍ର ଏହି ଅଭିଯାନ ଜାରି ରହିଛି। ଜାହାଜଟି କେଉଁ କାରଣରୁ ବୁଡ଼ିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏବେ ସମସ୍ତଙ୍କର ନଜର ରହିଛି ସମୁଦ୍ର ଭିତରେ ଚାଲିଥିବା ସେହି ଜୀବନ ସନ୍ଧାନ ଉପରେ। ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର ପରେ ବାକି 22 ଜଣଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଖୋଜି ବାହାର କରାଯିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।